ମାସେ ହେଲା ବର୍ଷା, ଛପର ଘରେ ହାହାକାର ପରିବାର। ପଲିଥିନ୍ ପାଇଁ ଅଫିସ ଧାଉଁଛନ୍ତି ଗରିବ, ଟଙ୍କା ନଦେଲେ ମିଳୁନି ପଲିଥିନ୍। ଦର୍ଶକ ବନ୍ଧୁ, ଆକାଶରୁ ବର୍ଷା ଝରୁଛି ଆଉ ସେହି ବର୍ଷା ସହ ଗରିବ ପରିବାରର ଆଖିରୁ ଲୁହ ଝରୁଛି। ପ୍ରାୟ ମାସେ ହେଲା ଲଗାତାର ବର୍ଷା ଯୋଗୁଁ ରାଜ୍ୟର ଅନେକ ଅଞ୍ଚଳରେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଦେଓଗାଁ ଅଞ୍ଚଳରୁ ଆସିଛି ଗରିବ ପରିବାରଙ୍କ ଦୁର୍ଦ୍ଦଶାର ଏକ ଚିନ୍ତାଜନକ ଚିତ୍ର। ଯେଉଁ ପରିବାର ପାଖରେ ନିଜ ଛପର ଘରଟିଏ ସଜାଡ଼ିବାକୁ ଟଙ୍କା ନାହିଁ, ସେମାନେ ଏବେ ପ୍ରବଳ ବର୍ଷା ଭିତରେ ପରିବାରକୁ କେମିତି ରକ୍ଷା କରିବେ ସେ ଚିନ୍ତାରେ ଦିନ କାଟୁଛନ୍ତି। ଅଭିଯୋଗ ହେଉଛି, ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନାହିଁ। ଘର ଖଣ୍ଡିଏ ପାଇଁ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ଛପର ଘରକୁ ବର୍ଷାରୁ ବଞ୍ଚାଇବା ପାଇଁ ପଲିଥିନ୍ ଖଣ୍ଡିଏ ହିଁ ସେମାନଙ୍କ ଏକମାତ୍ର ଭରସା। କିନ୍ତୁ ସେହି ପଲିଥିନ୍ ଖଣ୍ଡିଏ ପାଇଁ ଗରିବ ଲୋକଙ୍କୁ ବାରମ୍ବାର ଅଫିସ ଦୌଡ଼ିବାକୁ ପଡୁଥିବା ଅଭିଯୋଗ ହେଉଛି। କୁଲି ମଜୁରୀ କାମ ଛାଡ଼ି ତହସିଲ ଅଫିସ ଓ ଆର୍ଆଇ ଅଫିସକୁ 5-6 ଥର ଦୌଡ଼ିବା ପରେ ଯାଇ ପଲିଥିନ୍ ମିଳୁଛି ବୋଲି ଲୋକେ କହୁଛନ୍ତି। ତାଠାରୁ ବଡ଼ ଅଭିଯୋଗ ହେଉଛି, ଯେଉଁ ପଲିଥିନ୍ ମିଳୁଛି ତାହା ଏତେ ଛୋଟ ଯେ ଗୋଟିଏ ଛପର ଘରକୁ ଢାଙ୍କିବା ତ ଦୂରର କଥା, ପରିବାରକୁ ବର୍ଷାରୁ ସୁରକ୍ଷା ଦେବା ମଧ୍ୟ କଷ୍ଟକର। ଲୋକଙ୍କ ଅଭିଯୋଗ ଅନୁସାରେ ବଡ଼ ପଲିଥିନ୍କୁ ଚାରି ଭାଗ କରି ଚାରି ଜଣଙ୍କୁ ଦିଆଯାଉଛି। ଅର୍ଥାତ୍ ଯେତିକି ପଲିଥିନ୍ ଜଣେ ପରିବାରକୁ ମିଳିବା କଥା, ତାହାର ଏକ ଛୋଟ ଅଂଶ ହିଁ ଲୋକଙ୍କ ହାତରେ ପହଞ୍ଚୁଛି ବୋଲି ଅଭିଯୋଗ ହେଉଛି। ଏପଟେ ଆଉ ଏକ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ପଲିଥିନ୍ ଖଣ୍ଡିଏ ପାଇବା ପାଇଁ ଆର୍ଆଇ ଅଫିସର କିଛି କର୍ମଚାରୀଙ୍କୁ ଟଙ୍କା ଦେବାକୁ ପଡୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ କେତେ ସତ, ଏହାର ତଦନ୍ତ ହେଲେ ହିଁ ସତ ସାମ୍ନାକୁ ଆସିବ। କିନ୍ତୁ ପ୍ରଶ୍ନ ହେଉଛି, ଯଦି ବର୍ଷାରେ ଘର ଭାଙ୍ଗିବା ଭୟରେ ଥିବା ଜଣେ ଗରିବ ପରିବାରକୁ ସରକାରୀ ସହାୟତା ପାଇଁ ମଧ୍ୟ ଟଙ୍କା ଦେବାକୁ ପଡ଼େ, ତାହେଲେ ସେହି ଗରିବ ଲୋକ ଯିବ କୁଆଡ଼େ? ଯିଏ ନିଜ ଛପର ଘର ସଜାଡ଼ିବାକୁ ଟଙ୍କା ଯୋଗାଡ଼ କରିପାରୁନାହିଁ, ସେ କେଉଁଠୁ ଦେବ ହାତଗୁଞ୍ଜା? ଏହି ଅଭିଯୋଗକୁ ନେଇ ଏବେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଦାବି କରିଛନ୍ତି ଅଞ୍ଚଳବାସୀ।
ଆପଣମାନେ ଜାନିଛନ୍, ବର୍ତ୍ତମାନ ରାଜ୍ୟରେ ପ୍ରବଳ ବର୍ଷା ହଉଛେ, ଯେନ୍ଥିର୍ ଲାଗି କି ଲୋକମାନଙ୍କର ଜୀବନ ଯାପନ ବହୁତ ଅସୁବିଧା ହଉଛେ। କିଏ ଘରେ ରହି ନି ପାରବାର୍ ତ କିଏ ବହୁତ ଅସୁବିଧାରେ ଅଛେ। ଆପଣମାନେ ଜାନିଛନ୍, ଯେନ୍ ମାନଙ୍କର ଛତ ଘର ଅଛେ ସେମାନେ ଠିକ୍ ହିସାବରେ ରହିପାରୁଛନ୍, କିନ୍ତୁ ଯେନ୍ ମାନଙ୍କର ଛପର ଘର, ଖର ଘର ଅଛେ, ସେମାନେ ନା ରାନ୍ଧି ପାରୁଛନ୍, ନା ରାତି ଶୋଇ ପାରୁଛନ୍, ନା ଘରେ ନିଜର ପରିବାରକେ ରଖିପାରୁଛନ୍। ଇହାଦେ ଯେନ୍ ଦେଓଗାଁନେ ଗୋଟେ ଘଟଣାଟେ ଘଟିଛେ, ଦେଓଗାଁର କିଛି ଆର୍ଆଇ ଅଫିସ୍କେ ଯାଇଥିଲେ ପଲିଥିନ୍ ଆଣି। ଆପଣମାନେ ଜାଣିଛନ୍, ବର୍ଷା ମାସରେ ସରକାର ଗୋଟେ ସହାୟତା କର୍ସି, ଯେନ୍ ଯାର୍ ଖପର ଗଲୁଥିବା, ରହିବାର୍ ଲାଗି ଅସୁବିଧା ଥିବା, ତାହାକେ ପାଖାପାଖି 30 ବାଇ 30ର ଗୋଟେ ପଲିଥିନ୍ ଦେଇକିରି ନିଜର ଘର ଢାପିକି ରଖବାର୍ ଲାଗି ଗୋଟେ ସରକାର ବ୍ୟବସ୍ଥା କରିଛେ। ବାକି ଆମର ଦେଓଗାଁ ବ୍ଲକ ଅଞ୍ଚଳରେ, ଦେଓଗାଁ ତହସିଲ ଅଞ୍ଚଳରେ ଦେଖବାକେ ମିଲଛେ ଠିକ୍ ତାର ଉଲ୍ଟା କାମ। ଆପଣ ନିଜେ ଭାବି ନି ପାରିଥିବେ, ଯେନ୍ ଜରି ସରକାର ଦଉଛେ, ଯେନ୍ 30 ବାଇ 30ର ଜରି ଦଉଛେ ନିଜର ଘରର ପରିବାରର ଘର ଛତ ଢାପବାର୍ ଲାଗି, ସେ ଜାଗାରେ କାଣା ହଉଛେ, ଇନର୍ ଯେନ୍ ଆର୍ଆଇ ଅଫିସର କର୍ମଚାରୀ ମାନେ ଅଛନ୍, ଗୋଟେ ଗୋଟେ ଜରିକେ ଚାର୍ ଭାଗ କରିକିରି ଗୋଟେ ପଲିଥିନ୍କେ ଚାର୍ ଲୋକକେ ବାଟୁଛନ୍। ଯେନ୍ଟାକି ଯେନ୍ ଲୋକମାନେ ଅଛନ୍, ନିଜର ଘର ଢାପବାର୍ ଲାଗି ଯେନ୍ ଜରି ମାଗି ହେଇଛନ୍, ସେମାନେ ନିଜର ଗୋଟେ ବଖରା ଘର ବି ଢାପି ନି ପାରବାର୍। ଆପଣମାନେ ଦେଖିଥିବେ, ସେ ଜରିର ଲମ୍ବା ଚଉଡ଼ା ହଉଛେ 10 ବାଇ 10, ଆଉ ଗୋଟେ 10 ବାଇ 10ର ଜରିରେ ଗୋଟେ ଲୋକ କେନ୍ତାକି ନିଜର ଘର ଢାପିକିରି ରହିପାରବା? ତମର ନା କାଣା?
ସବିତା ପଟେଲ।
କେନ୍ ହେଇଥିଲ?
ଦେଗାଁ।
ଇଏ ତମେ ଯେନ୍ ଜରି ପାଇଥିଲ, କେନ୍ତା କେଡ଼େ ଜରି ଆର୍ ତମର ଘର ଢାପି ହେବା ସୁବିଧା ହେବା?
ଆମର୍ ଘରକେ ନାଇଁ ହୁଏ ଢାପି, ଜରି ଛୋଟ ଅଛି। ଗୁଟେ ଜାଗି କାଟିକରି ଏଙ୍କିନି ଚାର୍ ପିସ୍ କରି କରି ଇଟା ଦଉଛନ୍। ଗୁଟେ ଜଙ୍କିନି ମୁଣ୍ଡ ନୁକାବାର୍ ଲାଗି ବି ଜାଗା ନାଇଁ ହୁଏ।
ଯେ ତମେ ଇହାଦେ କେନ୍ତାକି ରହୁଛ, ରନ୍ଧାବଢ଼ା କରିପାରୁଛ, ଶୋଉଛ? ବର୍ଷା ହେଲେ କେତେ ଅସୁବିଧା ହଉଛେ?
ବର୍ଷା ହେଲେ ଆମେ ଅସୁବିଧାରେ ରହୁଛୁ, ଆମେ ଶୋଇବାର୍ ନି ନା। ରାତିରେ ବର୍ଷା ଛାଡ଼ିଲେ ଆମେ ଟିକେ ଏନ୍ତା ଗୋଟେ ସାଇଡ଼୍ରେ ରହୁଛୁ, ଘର ଗଲୁଛେ, କାନ୍ଥି ପଡ଼ିଯିବା। ଦୁଇ ବଖରା ଘର ତ ଗଲା ବର୍ଷ, ବର୍ତ୍ତମାନ ଗଲା ବର୍ଷ ଦୁଇ ବଖରା ଭାଙ୍ଗିଛେ, ଆର୍ ଏଇ ବର୍ଷ ଏଇଟା ଫେର୍ ବାନ୍ ଗଲୁଛେ କାନ୍ଥି ମାନେ ସବୁଆଡ଼େ।
ଗଲା ବର୍ଷ ବି ଘର ଭାଙ୍ଗିଥିଲା?
ଗଲା ବର୍ଷ ଭାଙ୍ଗିଥିଲା।
ଗଲା ବର୍ଷ ଜରି ପାଇଥିଲ?
ଗଲା ବର୍ଷ ଆସିନି।
ନାଇଁ ଆସି। ଯେ ତମେ କେତେ ଦିନ ଅଫିସକେ ଦୌଡ଼ିଲ ଯାଇଥିଲେ କି ଜରି ଗୋଟେ ପାଇଲ?
ଏ ଜରି ଗୋଟେ ଲାଗି 3 ଦିନ ଇଟା ନଦିନୁ ଆମେ। ଜର 2 ଦିନ ଇଟା ଜରାସେନା ଗଲୁ, କାଲି ଗନୁ, ଆଜି ଗନୁ, ଅଫିସ୍କେ 3 ଦିନ ଆଇନୁ।
ତମେ କାଣା କରସ?
ଆମେ ପହ୍ଲାରୁ ଯାଉଛୁ, ଭୂତି ବନ୍ଦ କରିଦେଇକରି ଆଇଛୁଁ। 3 ଦିନ କେ ଇହାଦିନ କିଛି ନି ହେଲେ ଆମେ 1900 ଟଙ୍କା ଆମର ମାର କରିଦେଲୁ ଆଇଛୁ ଜରି ଗୁଟେ ପାଇ। ସେଇ ଜରି ଗୋଟେ ଫେର୍ ପାଇଛୁଁ ଛୋଟଟା, ଘରକେ ଢାପି ହୁଏନି।
କି କିଛି କରି ହେଉନି।
ବୋଇଲେ ତମେ କେନ୍ତା କରବ ଏଇ ଜରିକେ ନେଇକିରି କାଣା କରବ?
କାଁ କର୍ମୁ ଆରୁ ଏଇ ଜରି କେନ୍ ନେମୁ ଯେ କାଁ କର୍ମୁ? ଯେନ୍ତା ଅଛୁ ହେନ୍ତା ରହେମୁ, ଆର୍ କାଁ କର୍ମୁ? ଜରି କେନ୍ ନେମୁ ଯେ କେନ୍ ଘରେ ଢାପି ହେବା ହେଲେ ଯେ ଢାପମୁ।
ଆପଣମାନେ ଜାନିଛନ୍, ବଲାଙ୍ଗୀର ଜିଲ୍ଲାର ପ୍ରାୟ ଲୋକ ଚାଷ ଉପରେ ଡିପେଣ୍ଡ କରସନ୍। ଆର୍ ଇହାଦେ ଯେନ୍ ସମୟ ଚାଲିଛେ, ଲୋକର ପହ୍ଲା ରୁଆ ଟାଇମ୍ ଚାଲିଛେ। ଆର୍ ଜରି ଉପରେ କେନ୍ତା ଲୋକ ତମେ ଜରି ମାଗିଯିବେ? ଯାହାର କି ଅଭାବ ହେଉଥିବା, ଘର ରହିବାର୍ ଲାଗି ବ୍ୟବସ୍ଥା ନେଇଥିବା, ସେ ଏକା ଜରି ମାଗିଯିବା। ଯେନ୍ ମହିଳାମାନେ ଯେନ୍ ଇହାଦେ ଆପଣମାନେ ଦେଖୁଛନ୍, କିଏ ପହ୍ଲା ରୁଇକିରି ନିଜର ପରିବାର ପୋଷୁଛେ ତ କିଏ ଅନ୍ୟ କେନେ କାମ କରିକି ନିଜର ପରିବାର ପୋଷୁଛେ। ଭାଇ, ଗୁଟେ ଜରି ପାଇବାର୍ ଲାଗି 4 ଥର 5 ଥର ପାଖାପାଖି 5-6 କିଲୋମିଟର ତକ୍ ଯା ଆସ କରୁଛେ। ଆଉ ସେ ଜରି ବି ଯେନ୍ ପାଉଛେ, ଗୋଟେ 10 ଫୁଟିଆ ଜରିଟେ ପାଉଛେ, ଯେନ୍ଟାକି ତାର କିଛି କାମର ନାଇଁନ। ବଡ଼ମା, ତମେ କେନ୍ ଗାଁର?
ଦେଗାଁ।
ଯେ କାହିଁ ଯାଇଥିଲ ତମେ?
ଜରି ପାଇ।
ଯେ ଜରି ପାଇଲ?
ଜରି ପାଇଛୁଁ ଯେ 5-7 ଦିନ ହେବା।
ହଁ, ଯେ ଏଟା ଘର ଢାପି ହେବା?
ଘର କାଇଁ ଢାପି ହେବା? ଇନକ୍ୱାରି ଯଉନ୍ ଆର୍ ସେ ଘର ଢାପବାରଟା ଦଉନ୍। ଆର୍ ଫଟୋ ବି ନେଇକରି ଦେଇଛୁଁ ତାର୍। ଆର୍ ଇଟା 4 ଦିନଟେ ହେଲାନ।
ତମେ 4 ଦିନ ଆସିଲ ନ?
ହଁ, 4 ଦିନ ହେଲାନ। ଇଠାନକେ ଏକା 3 ଦିନ ଆଇନୁ ନା, ହେନକେ ଗଣନ 2 ଦିନ। ଇନୁ ହେଇନି।
ହଁ ହଁ ହଁ
ବୋଇଲେ ଆମକୁ କାଣା ସୁବିଧା କରିଦେବେ ଯେ କରିଦିଅନ୍। ଘର ବି ଦେବାର୍ ନା, ଜରି ବି ନି।
ତମର ଘର ବି ନାଇଁ ପାଇବା?
ଘର ବି ନି ପାଇବା।
ଇହାଦେ ବର୍ଷା ହେଲେ କେନ୍ତା କରି ରହୁଛ?
କାଁ କର୍ମୁ ଆରୁ, ଦେଖିଯିବେ, ଇନକ୍ୱାରି କରବେ କେନ୍ତା କରି ରହୁଛୁ ଏମିତି ପରିସ୍ଥିତିରେ। ଫଟୋ ଆନିକରି ବି ଦେଇଛୁଁ।
ଏ ଅଫିସରେ?
ହଁ, ଏ ଅଫିସରେ ଦେଇଛୁ।
ଆପଣମାନେ ଜାନୁଛନ୍ କେତେ ଅଭାବୀ ଲୋକମାନେ ଆଇଛନ୍, ଯେନ୍ ମନକେ ଗୋଟେ ଛତ ଘର ନାଇଁ ପାଇ ପାରବାର୍, ଯେନ୍ ଖପର ଘରେ ରହୁଛନ୍, ସେଟା ବି ବର୍ଷା ଦାଉରୁ ପାଏନ୍ ଗଲୁଛେ, ଘରେ ରହି ନାଇଁ ପାରବାର୍। ଆଉ ଜରି ଗୁଟେକର୍ ଲାଗି ଏମାନେ 4 ଦିନ 5 ଦିନ ତକ୍ RI office, ତହସିଲ ଅଫିସ୍ ହେଲେ ଯେ ଖଣ୍ଡେ ଜରି ପାଉଛନ୍। ଯେନ୍ ଜରି ବି ପାଇଛନ୍, ସେଟା କାମର କିଛି ନାଇଁ। ସେ 10 ବାଇ 10ର ଜରିଟେ ଦିଆ ହଉଛେ ଏମାନକେ। ପ୍ରକୃତରେ ସରକାର ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ଲୋକମାନଙ୍କ ସୁବିଧାର ଲାଗି, ବଡ଼ ବଡ଼ ଜରି ଗୋଟେ ଦେଇକିରି ନିଜର ଛପର ଘର ଢାବବେ ବୋଲିକି ଯେନ୍ ସରକାର ବ୍ୟବସ୍ଥା କରିଛନ୍, ଆପଣମାନେ ନିଜେ ଜାନୁନ୍ ଏ ରେଭିନ୍ୟୁ ଡିପାର୍ଟମେଣ୍ଟର କର୍ମଚାରୀମାନେ କାଣା କରୁଛନ୍ ଯେ ସେ ତିନି ଭାଗ ଜରି ନିଜେ ଖାଇ ଦଉଛନ୍ ଆର୍ ଭାଗେ ଜରି ଗରିବ ଲୋକମାନକେ ଦଉଛନ୍। ଯେନ୍ ଜରିର କି ଗୋଟେ ବାଇକ୍ ଢାପି ବୋଲେ ବି ସେ ଜରିରେ ଢାପି ନି ହୁଏ। ଆପଣ ଆଉ ଗୋଟେ ମାନୁ ଆମେ ପ୍ରତିକ୍ରିୟା ନେମା। ଏ କେନ୍ ହେଇଥିଲ ତମେ?
ମୁଇଁ ଉଡ଼ାରୁ ଆଇଛେଁ।
ଯେନ୍ ଜରି ପାଇଥିଲ ଏଇଟା?
ଜରି ପେଇଛୁଁ ଯେ ଛୋଟ୍ଟା ଦେଇଛନ୍, କିଛି କରିନି ହୋଇ ଥିଲେ ଆମେ ଜରି ନିନୁ। ଆମକୁ ବଡ଼୍ ଜରି ଦେଲେ ଆମେ ନେମୁ।
ବୋଲେ ଏଇ ଜରି କାଁ କରବ ତମେ?
ଏ ଜରି କିଛି ନି କରୁନା, ଆମେ ଥୋଇଦେମୁ ଆର୍ ଯିମୁ। ରଖୁନି ଜରି। ଜରି ନେଇକରି କାଣା କର୍ମୁ? କିଛି ନି ହୋଇ। ଆମର୍ ଘର୍ ବି ନି ଘରେ ଲାଗି ନି ପାରେ କି ଆମର୍ କେହେନି ଠାନେ ଲାଗି ନି ପାରେ ଜରି।
ଯେ ତମେ କେତେ ଦିନ ଅଫିସକେ ଧାଁ ଦୌଡ଼ ହେଲା ପରେ ଏଇ ଜରି ଖଣ୍ଡେ ପାଇଲ?
ମୁଇଁ ଏଇଟା 3 ଦିନ ହେଲାନ ନର୍ଦୁଛେଁ।
3 ଦିନ ହେଲା, ତାପରେ ଜରି ଖଣ୍ଡେ ପାଇଲ।
ହୁଁ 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 ସେ ଜରି ବି ନି ଛୋଟ୍ଟା।
ବର୍ତ୍ତମାନ ତମେ କେନ୍ତା କରି ରହୁଛ? କେନ୍ତା କରି ରହୁଛ ବର୍ଷା ହେଲା?
ଅସୁବିଧାରେ ରହୁଛୁଁ, ଗଲୁଛେ ପାଏନ୍, ଅସୁବିଧା ହେଲେ କାଁ କର୍ମୁ? ଜରି ଦଉଛନ୍ ବୋଲିକିରି ଆଏନୁ ଯେ ଛୋଟ୍ ଜରି ଦଉଛନ୍।
ହୁଁ ହୁଁ
ଏ ଜରି ଆମେ ନି ନଉ।
ତେବେ ଆମେ ବର୍ତ୍ତମାନ ଦେଓଗାଁ ତହସିଲ ଅଫିସ ସାମ୍ନାରେ ଅଛୁଁ ଆଉ ଆମେ ଇହାଦେ ସିଧାସଳଖ ପ୍ରତିକ୍ରିୟା ନେମା। ଏ ଜରି ଯେନ୍ ତିନ୍ ଫାଲ ଅଫିସର ଖାଇ ଦଉଛନ୍ ଆର୍ ଫାଲେ ଜରିକି ଯେନ୍ ଲୋକକେ ଦଉଛନ୍, ଇ ଉପରେ କାଣା ପ୍ରତିକ୍ରିୟା ଦେବେ, ଆମେ ସିଧାସଳଖ ପଚରାମା।
ସିଂହର।
ଓହୋ, ତମେ କାହିଁ ଯାଇଥିଲ ତହସିଲ ଅଫିସକେ?
ତହସିଲ ଅଫିସ୍କେ ବୋଲେ ଆମର ଇନ ଦୁକାନ ବି ଲଗାସୁଁ କିନି, ବେଲେ ସେଦିନ ଜରି ବି 5 ଦିନ ପରେ ଦେଲେ ଜରି।
ହୁଁ। ହଁ।
ଆର୍ ତାପରେ ଘର ଭାଙ୍ଗି ଯାଇଛି।
ହଁ।
ଜରି ଗୁଟେ ଦେଇଛନ୍ ଯେ ସେଟା ଫାଲେକେ ବି ନି ହେବା।
ଯେ କେଡ଼େ କେଡ଼େ ଜରି ସେଟା ଦେଇଛନ୍?
ଗୁଟେ ବଖରା ବି ନି ହେବା।
ଗୋଟେ ବଖରା ବି ନି ହୁଏ।
ନି ହେବା।
ଯେ ତମେ ରାତି କେନ୍ତା କି ଶୁଇଛ?
ଶୋଉଛୁ ବେଲେ ପାଏନ୍ ତ ଗଲି ଗୁଲା କରି ନି କହୁନ, ଯେନ୍ତା ହେଇଛି ଆମର୍ ଘର୍।
ଆଉ ଯେନ୍ ଜରି ନେଲେ ତମକେ କାଣା କହିଲେ, କାଣା ମାଗଲେ?
କାଣା ମାଗିଲେ ବେଲେ ହେନ୍ତା ସେ ଆକାଉଣ୍ଟରେ 4000 ପଡ଼ବା ବୋଲଛନ୍।
ହଁ, ଯେ କାଁ କଲେ ଆକାଉଣ୍ଟରେ 4000 ପଡ଼ବା?
ସେ ଘର ଭଙ୍ଗାର ଉପରେ ଦେବେ।
ହଁ, ଯେ ତମକେ କାଁ ବଇଲେ ଆର୍ 4000 ପଡ଼ବା ବଇଲେ?
200 ଟଙ୍କା ବି ନେଲେ ଆର୍ 4000 ପଡ଼ବା ବୋଲଛନ୍।
ବୋଲେ ତମେ 200 ଟଙ୍କା ଦେଇଛ?
ହଁ।
ତମର ଆକାଉଣ୍ଟରେ 4000 ଟଙ୍କା ପଡ଼ବା?
ହଁ।
ଯେ କାହାକେ 200 ଟଙ୍କା ଦେଲ, କେନ୍ ଅଫିସରେ?
ସେ ଆରେ ଅଫିସରେ ଯେନ୍ କାମ କରସନ୍ ବାବୁ।
ଯେ କେନ୍ RI ଅଫିସରେ?
ଇ ଆମର୍ ଜରାସିଂହାର।
ଶୁଣନ୍ତୁ, ମୁଁ ବର୍ତ୍ତମାନ ଜାଣିଲି କମ୍ପ୍ଲେନଟା କ'ଣ, ତାପରେ ଏଇଟା ଥୋଇଦିଅ।
RI ଏଇଟା ଖାଲି ଗୋଟେ ବି ଅବଜେକ୍ସନ ଆସେ।
ମ୍ୟାଡ଼ାମ, ଅଭିଯୋଗ ହଉଛି ପଲିଥିନ୍ ବଦଲାରେ 200 200 ଟଙ୍କା ମାଗୁଛନ୍ ବୋଲିକିରି ଅଫିସରେ।
ନାଇଁ, ମୁଁ ସେଇ ଜିନିଷ ବି ଆସିନଥିଲା। ମୁଁ ବୁଝୁଛି ବର୍ତ୍ତମାନ, ମୁଁ ଯାଇକି ଆର୍ଆଇକି ପଚାରିକି ବୁଝୁଛି। ଆପଣମାନଙ୍କର ସମସ୍ୟା ବର୍ତ୍ତମାନ ସମାଧାନ ମୁଁ କରିବି।
ତା ଉପରେ ଏଇଟା ପ୍ରମାଣ ହେଲା।
ଶୁଣନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କର ସମସ୍ୟା ସମାଧାନ କରିବି, ଏନକ୍ୱାରି କରିବି, ହେଲା।
ଶୁଣନ୍ତୁ, ନାଇଁ, ଏଇଟା ପ୍ରମାଣ ହେଲା, ତାପରେ ଆପଣ ତା ଉପରେ ଆକ୍ସନ କ'ଣ ହବ?
ମୁଁ ଆଗ ଏନକ୍ୱାରି କରେ, କରିକି ସମାଧାନ କରିବି, ହେଲା।
ଯେଉଁମାନେ ପ୍ରକୃତରେ ବର୍ଷାରେ ଘର ଢାଙ୍କିବା ପାଇଁ ସହାୟତା ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ପର୍ଯ୍ୟାପ୍ତ ପଲିଥିନ୍ ଯୋଗାଇ ଦିଆଯାଉ।
ଏହା ସହିତ ପଲିଥିନ୍ ଦେବା ବଦଳରେ ଟଙ୍କା ଆଦାୟ ହେଉଥିବା ଅଭିଯୋଗର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଉଚିତ ପଦକ୍ଷେପ ନିଆଯାଉ ବୋଲି ଦାବି ହୋଇଛି। କାରଣ ବର୍ଷା ଯେତେବେଳେ ଗରିବଙ୍କ ଛପର ଘର ଭିତରକୁ ପଶୁଛି, ସେତେବେଳେ ସରକାରୀ ସହାୟତା ହିଁ ସେମାନଙ୍କ ଶେଷ ଭରସା। ସେହି ସହାୟତା ଯଦି ଠିକ୍ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେ, ତାହେଲେ ହୁଏତ ଅନେକ ପରିବାର ଏହି ବର୍ଷା ରାତିରେ ନିରାପଦରେ ଶୋଇପାରିବେ। ଏବେ ଦେଖିବାକୁ ବାକି ରହିଲା, ଦେଓଗାଁର ଏହି ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନ କେବେ ଏବଂ କି ପଦକ୍ଷେପ ନେଉଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।